ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଉ ତାର ଉତ୍ତର ରହିଛି। ଚାଲନ୍ତୁ ଦେଖିବା ଆଜିର କ'ଣ ପ୍ରଶ୍ନ ରହିଅଛି। ପ୍ରଶ୍ନ ନମ୍ବର 1, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ପିଆଜ ଉତ୍ପାଦନ ହୋଇଥାଏ? Option A Maharashtra, option B Chennai, option C Andhra Pradesh, option D Karnataka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ରରେ ଅଧିକ ପିଆଜ ଉତ୍ପାଦନ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 100ରୁ ଅଧିକ ଗୋଡ଼ ରହିଥାଏ? ଅପସନ୍ ଏ ତେଲୁଗୁଣି, ଅପସନ୍ ବି ବଲୁରି, ଅପସନ୍ ସି ସାପ, ଅପସନ୍ ଡି ଅସରପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତେଲୁଗୁଣି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। କେଉଁ ଡାଲିରେ ସର୍ବାଧିକ ପ୍ରୋଟିନ୍ ରହିଥାଏ? ଅପସନ୍ ଏ ମସୁର ଡାଲି, ଅପସନ୍ ବି ହରଡ଼ ଡାଲି, ଅପସନ୍ ସି କୋଳଥ ଡାଲି, ଅପସନ୍ ଡି ମୁଗ ଡାଲି। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ମୁଗ ଡାଲିରେ ଅଧିକ ପ୍ରୋଟିନ୍ ରହିଥାଏ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। ଭାରତରେ ସବୁଠାରୁ ଧନୀ ଗ୍ରାମର ନାମ କ'ଣ? Option A Rajnagar, option B Keragarh, option C Madhapur, option D Swarnapur. ଏହାର ସଠିକ୍ ଉତ୍ତର ହେଉଛି ମାଧପୁର ଗ୍ରାମର ସବୁଠାରୁ ଧନୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ଚଢ଼ିବାକୁ ଗଲେ ସାଇକେଲ ବ୍ୟବହାର କରାଯାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ତାଳ, ଅପସନ୍ ଡି ଗୁଆ। ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଗୁଆ ଗଛ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। କେଉଁ ଦେଶରେ ବାପା ନିଜ ଝିଅକୁ ବାହା ହୋଇଥାନ୍ତି? Option A Pakistan, option B Bangladesh, option C Russia, option D Japan. ଆସନ୍ତୁ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଂଲାଦେଶରେ ବାପା ଝିଅର ବ୍ୟବହାର ହୋଇଥାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗୋମୂତ୍ର ସହିତ ଲୁଣ ମିଶାଇକି ପିଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି ଫାଇଲେରିଆ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ଜଣ୍ଡିସ୍। ଆସନ୍ତୁ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଜଣ୍ଡିସ୍ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚେରର ତାବିଜ ପିନ୍ଧିଲେ ଧନର ଆଗମନ ହୋଇଥାଏ? ଅପସନ୍ ଏ ବେଲଗଛ, ଅପସନ୍ ବି ଡିମିରି ଗଛ, ଅପସନ୍ ସି ବେଲଗଛ, ଅପସନ୍ ଡି କନିଅର ଗଛ। ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଡିମିରି ଗଛର ଚେର ପିନ୍ଧିଲେ ଧନର ଆଗମନ ହୋଇଥାଏ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ମନୁଷ୍ୟ ଦିନକୁ କେତେ ଥରରୁ ଅଧିକ ପରିସ୍ରା କଲେ ବା ଗଲେ କିଡ଼ନୀ ଖରାପ ବୋଲି ଜାଣିପାରିବା? ଅପସନ୍ ଏ 10ରୁ ଅଧିକ, ଅପସନ୍ ବି 8ରୁ ଅଧିକ, ଅପସନ୍ ସି 12ରୁ ଅଧିକ, ଅପସନ୍ ଡି 15ରୁ ଅଧିକ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8ରୁ ଅଧିକ ପରିସ୍ରା ଗଲେ ଦିନରେ ମଣିଷ କିଡ଼ନୀ ଖରାପ ହୋଇଯାଏ ବୋଲି ଅନୁମାନ କରିବା। ପରବର୍ତ୍ତୀ ପ୍ରଶ୍ନ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କଠାରୁ ବିଦାୟ ନେଉଛୁ। ବହୁତ ବହୁତ।